ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, ସଦା ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା। ତା ପାଇଁ ନିଜ ନିଜକୁ ଆମେ ପ୍ରସ୍ତୁତ ହେବା ସମୟରେ କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ନମସ୍ତେ ମରିୟା, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଯିହୋଶୂୟଙ୍କର ପୁସ୍ତକ ଅଧ୍ୟାୟ 1, ପଦ ସଂଖ୍ୟା 1। ସଦାପ୍ରଭୁଙ୍କ ସେବକ ମୋଶାଙ୍କର ମୃତ୍ୟୁ ଉତ୍ତାରେ ସଦାପ୍ରଭୁ ନୂନର ପୁତ୍ର ଯିହୋଶୂୟ ନାମକ ମୋଶାଙ୍କର ପରିଚାରକଙ୍କୁ କହିଲେ, ଆମ୍ଭର ସେବକ ମୋଶା ମରିଅଛି। ଏଥି ନିମନ୍ତେ ତୁମେ ଏବେ ଉଠ, ଆମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଯେଉଁ ଦେଶ ଦେବାକୁ ଉଦ୍ୟତ ଅଛୁ, ସେଟାକୁ ତୁମ୍ଭେ ଆଉ ଏ ଲୋକ ସମସ୍ତେ ଜର୍ଦାନ ପାର ହୋଇଯାଅ। ଯେ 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 ସ୍ଥାନରେ ତୁମ୍ଭମାନଙ୍କୁ ତଳିପା ପଡ଼ିବ, ସେସବୁ ସ୍ଥାନ ମୋଶା ପ୍ରତି ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ଆମ୍ଭେ ତୁମ୍ଭମାନଙ୍କୁ ଦେଲୁ। ପ୍ରାନ୍ତର ଏହି ଲିବନଠାରୁ ମହାନଦୀ ଅର୍ଥାତ୍ ଫରାତ ନଦୀ ପର୍ଯ୍ୟନ୍ତ ହିରୀୟମାନଙ୍କ ସମସ୍ତ ଦେଶ, ପୁଣି ସୂର୍ଯ୍ୟାସ୍ତ ଦିଗରେ ମହାମୁଦ୍ର ପର୍ଯ୍ୟନ୍ତ ତୁମ୍ଭମାନଙ୍କର ସୀମା ହେବ। ତୁମ୍ଭ ଯାବଜୀବନ ତୁମ୍ଭ ସମ୍ମୁଖରେ କେହି ଠିଆ ହୋଇପାରିବ ନାହିଁ। ଆମ୍ଭେ ଯେପରି ମୋଶା ସଙ୍ଗରେ ଥିଲୁ, ଯେପରି ଆମ୍ଭେ ତୁମ୍ଭ ସଙ୍ଗରେ ଥିବା। ଆମ୍ଭେ ତୁମ ପ୍ରତି ନିରସ୍ତ ହେବା ନାହିଁ କି ତୁମକୁ ତ୍ୟାଗ କରିବା ନାହିଁ। ତୁମେ ବଳବାନ ଓ ସାହସିକ ହୁଅ, କାରଣ ଏମାନଙ୍କ ପୂର୍ବପୁରୁଷଗଣ ନିକଟରେ ଯେଉଁ ଦେଶ ଦେବାକୁ ଆମ୍ଭେ ଶପଥ କରିଅଛୁ, ତାହା ତୁମ୍ଭେ ଏମାନଙ୍କୁ ଅଧିକାର କରାଇବ। ମାତ୍ର ଆମ୍ଭର ସେବକ ମୋଶା ତୁମ୍ଭମାନଙ୍କୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛି, ସେ ସବୁ ତୁମେ ମାନିବାକୁ ଆଉ କରିବାକୁ ବଳବାନ ଓ ଅତି ସାହସିକ ହୁଅ। ତହିଁରେ ଦକ୍ଷିଣରୁ କି ବାମକୁ ଫେର ନାହିଁ। ତହିଁରେ ତୁମେ ଯେକୌଣସି ସ୍ଥାନକୁ ଯିବ, ସେଠାରେ କୁଶଳ ପ୍ରାପ୍ତ ହେବ। ଏ ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମେ ତହିଁରେ ଲେଖା ଅନୁସାରେ ମାନିବାକୁ ଆଉ କରିବାକୁ ଦିବରାତ୍ର ତାହା ଧ୍ୟାନ କର। ତାହା କଲେ ତୁମେ ଆପଣା ପଥ ସଫଳ କରିବ ଆଉ ତୁମେ କୁଶଳ ପ୍ରାପ୍ତ ହେବ। ଆମ୍ଭେ କି ତୁମକୁ ଆଜ୍ଞା ଦେଇନାହୁଁ? ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମେ ଯେଉଁ ଆଡ଼କୁ ଯିବ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭର ସଙ୍ଗୀ ହେବେ। Praise the Lord. Hallelujah. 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 ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ତାଙ୍କର ଯୋଜନା ଅନୁସାରେ ମୋଶାଙ୍କୁ ଆପଣା ନିକଟକୁ ଡାକିଲା ପରେ ଏ ପୃଥିବୀରେ ସେ କରିଥିବା ସେ ମହାନ କାର୍ଯ୍ୟ ପାଇଁ ତାକୁ ପ୍ରତିଫଳ ଦେବା ପାଇଁ ଏ ପୃଥିବୀରୁ ତାକୁ ଡାକିଲା ପରେ ତାଙ୍କର ପରିଚାରକ ଯିହୋଶୂୟ, ନୁନଙ୍କର ପୁତ୍ର, ପ୍ରଭୁ ତାକୁ ଡାକିକି ଗୋଟିଏ ବଡ଼ ଦାୟିତ୍ୱ ଦେଉଛନ୍ତି। ତୁମ୍ଭେ ଏବେ ଉଠ, ଆମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଯେଉଁ ଦେଶ ଦେବାକୁ ଉଦ୍ୟତ ଅଛୁ, ସେଟାକୁ ତୁମ୍ଭେ ଆଉ ଏହି ଲୋକ ସମସ୍ତେ ଜର୍ଦାନ ପାର ହୋଇଯାଅ।
ୟେସ୍, ତାପରେ ମାନେ ଯେଉଁ ପ୍ରତିଶ୍ରୁତି ସଦାପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ ଦେଉଥିଲେ, ମରୁପ୍ରାନ୍ତରେ ଦୀର୍ଘ 40 ବର୍ଷ ପରେ ବର୍ତ୍ତମାନ ସେ କାନାନ ଦେଶର ଦ୍ୱାରରେ ରହିଲା ପରି। ୟେସ୍, ତା ପାଇଁ ମୋଶାଙ୍କୁ ସ୍ପଷ୍ଟ ଭାବରେ ପ୍ରଭୁ କହନ୍ତି, ତୁମର ଯାବଜୀବନ ତୁମ ସମ୍ମୁଖରେ କିଏ ଠିଆ ହୋଇପାରିବ ନାହିଁ। ଆମ୍ଭେ ଯେପରି ମୋଶା ସଙ୍ଗରେ ଥିଲୁ, ଯେପରି ଆମ୍ଭେ ତୁମ ସଙ୍ଗରେ ଥିବା। ଆମେ ତୁମ ପ୍ରତି ନିରସ୍ତ ହେବ ନାହିଁ କି ତୁମକୁ ତ୍ୟାଗ କରିବା ନାହିଁ। ସଦା ପ୍ରଭୁଙ୍କର ସେହି ପ୍ରତିଶ୍ରୁତି, ଜର୍ଦାନ ପାରିବା, କାନାନ ଦେଶକୁ ପ୍ରବେଶ କରିବା, ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରିବା, ପ୍ରଭୁ ଆଜି ଆମେ ପ୍ରତ୍ୟେକ ଜଣଙ୍କୁ ମଧ୍ୟ କହନ୍ତି, ତୁମ ଜୀବନରେ କେହି ତୁମକୁ ପରାସ୍ତ କରିପାରିବ ନାହିଁ। ସଦାପ୍ରଭୁ ଯେମିତି ମୋଶାଙ୍କ ସଙ୍ଗେ ଥିଲେ, ଯିହୋଶୂୟଙ୍କୁ ପ୍ରତିଶ୍ରୁତି ଦେଉଥିଲେ, ସେଇ ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ, ଆପଣମାନଙ୍କୁ କହୁଛନ୍ତି, ସେଇ ପ୍ରଭୁ ଆମ ସଙ୍ଗେ, ଆପଣମାନଙ୍କ ସଙ୍ଗେ ଅଛନ୍ତି। ଦୁର୍ବଳ ଅବସ୍ଥାରେ, ସେ ପାପମୟ ଅବସ୍ଥାରେ, ଲଜ୍ଜା ଅବସ୍ଥାରେ ନା। ବାକ୍ୟ 6, ତୁମେ ବଳବାନ ଓ ସାହସିକ ହୁଅ, କାରଣ ଏମାନଙ୍କ ପୂର୍ବପୁରୁଷଗଣ ନିକଟରେ ଯେଉଁ ଦେଶ ଦେବାକୁ ଆମ୍ଭେ ଶପଥ କରିଅଛୁ, ତାହା ତୁମ୍ଭେ ଏମାନଙ୍କୁ ଅଧିକାର କରାଇବ। ମାନେ ଯିହୋଶୂୟଙ୍କ ମାଧ୍ୟମରେ ସଦାପ୍ରଭୁ ସେମାନଙ୍କୁ ଦେଇଥିବା ସେହି ପ୍ରତିଶ୍ରୁତିର ପରିସମାପ୍ତି ଆଡ଼କୁ ଆସୁଛି। ୟେସ୍, ଯେଉଁଆଡ଼େ ଆମେ ଅଛୁ, ଆମ ମାଧ୍ୟମରେ ସଦାପ୍ରଭୁ ଚାହାନ୍ତି ଅନ୍ୟ ସମସ୍ତଙ୍କୁ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଲୋକମାନଙ୍କୁ ଆଉ ଯେଉଁମାନେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି ସେମାନଙ୍କୁ, ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ ସଦାପ୍ରଭୁ ପ୍ରସ୍ତୁତ ହେଇକି ଅଛନ୍ତି। ଏ ମହାନ ଭୂମିକା ପାଇଁ ଆମେ ଆପଣମାନେ ରେଡି କି? ତାମାନେ ଆମ ଜୀବନୀ କେବଳ ଖାଦ୍ୟ, ବସ୍ତ୍ର, ବାସଗୃହରେ ପୂଜାରେ ସରେଇବା ନା, ଆମ ସମସ୍ତଙ୍କ ପାଇଁ ତାଙ୍କର ବଡ଼ ଗୋଟିଏ ଯୋଜନା ଅଛି, ମୋର ପ୍ରିୟ ଭାଇ ଓ ଭଉଣୀମାନେ। ବାକ୍ୟ 7, ମାତ୍ର ଆମ୍ଭର ସେବକ ମୋଶା ତୁମକୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛି, ସେ ସବୁ ତୁମେ ମାନିବାକୁ ଆଉ କରିବାକୁ ବଳବାନ ଓ ଅତି ସାହସିକ ହୁଅ। ତହିଁରେ ଦକ୍ଷିଣକୁ କି ବାମକୁ ଫେର ନାହିଁ। ତହିଁରେ ତୁମେ ଯେକୌଣସି ସ୍ଥାନକୁ ଯିବ, ସେଠାରେ କୁଶଳ ପ୍ରାପ୍ତ ହେବ। ସଦାପ୍ରଭୁ କହନ୍ତି, ପ୍ରଭୁଙ୍କର ଦାସ ମୋଶା ତୁମ୍ଭମାନଙ୍କୁ ଦେଇଥିବା ସେହି ନିୟମ ପୁସ୍ତକ ଅନୁସାରେ ପରମେଶ୍ୱରଙ୍କର ଦଶାଜ୍ଞା ପୁରାପୁରି ବିନ୍ଦୁ ମାତ୍ର ଏପଟେ ନାହିଁ ସେପଟେ ନାହିଁ ପାଳନ କରିବା ପାଇଁ ହିଁ ସଦାପ୍ରଭୁ ଆହ୍ୱାନ କରନ୍ତି। Praise the Lord. Hallelujah. Hallelujah. ଏହି ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ, ମାତ୍ର ତୁମ୍ଭେ ତହିଁର ଲେଖା ଅନୁସାରେ ମାନିବାକୁ ଆଉ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତା କଲେ ତୁମେ ଆପଣା ପଥ ସଫଳ କରିବ ଓ ତୁମେ କୁଶଳ ପ୍ରାପ୍ତ ହେବ। Praise the Lord. ମାନେ ସଦା ପ୍ରଭୁ ଯେଉଁ ସ୍ୱପ୍ନ ଗୁଡ଼ିକ ସେମାନେ ବହୁତ ବର୍ଷ ଧରି ଦେଖି ଆସୁଥିଲେ, ତାହା ବର୍ତ୍ତମାନ ପ୍ରଭୁ ସେମାନଙ୍କୁ ଦେବା ପାଇଁ ରେଡି। 1, 2, 3। କିନ୍ତୁ ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, ମୋଶା ତୁମମାନଙ୍କୁ ଦେଇଥିବା, ମାନେ ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ, ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ, ତାହା ଧ୍ୟାନ କରିବା ଦରକାର, ଘୋଷଣା କରିବା ଦରକାର, ଆଉ ତା ଅନୁସାରେ ଜୀବନ ଯାପନ କରିବା ଦରକାର। ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ କେବଳ ଗୋଟିଏ ବିଷୟରେ ଆମେ ଟିକେ ଟେନସନରେ ରହିଲେ ହେଇଗଲା। କୋଉ ବିଷୟରେ? ଯେମିତି ଅଧିକରୁ ଅଧିକ ବାକ୍ୟ ଆମେ ଧ୍ୟାନ କରିବୁ, ପଢିବୁ, ଆଉ ତା ଅନୁସାରେ ଜୀବନ ଯାପନ କରିବୁ, ପ୍ରଚାର କରିବୁ। ବାକ୍ୟ, ବାକ୍ୟ, ବାକ୍ୟ। ୟେସ୍, ଏହା ହିଁ ଦରକାର। ବାକ୍ୟ ପାଇଁ ସମୟ ଦେବାକୁ ଆମେ ପ୍ରସ୍ତୁତ। କିଏ ଜାଣେ, ଆମ ଜୀବନର ଅଧିକାଂଶ ଅଭାବର କାରଣ ବାକ୍ୟ ଆମର ଭକ୍ଷଣ ହେଇନାହିଁ ଏ ପର୍ଯ୍ୟନ୍ତ। ହାଲେଲୁୟା। ବାକ୍ୟ ପଢିବ କହିଲା ସମୟରେ କେବଳ ବାଇବଲ ଧରିକି ବୁଲିବା ତା ମାତ୍ର ନୁହେଁ, ସେଠି କେତେଟା ବାକ୍ୟ ଗୁଡ଼ିକ ମୁଖସ୍ଥ କରିବା ତା ମାତ୍ର ନୁହେଁ। ତାହା ହେବାର ଅଛି ଆମର ମାନୁଆଲ ବୁକ୍। ଦୈନନ୍ଦିନ ଜୀବନରେ ମୁଁ କ'ଣ କରୁଛି, କ'ଣ ନ କରୁଛି, ମୁଁ କୁଆଡ଼େ ଯିଉଛି, ସବୁ କିଛି ପାଇଁ ବାକ୍ୟ ଅନୁସାରେ ଜୀବନ ଯାପନ କରିବା ଦରକାର। ମନୁଷ୍ୟ ଜାତି ପାଇଁ ପିତା ପରମେଶ୍ୱର ଦେଇଥିବା ସେହି ପ୍ରେମର କାହାଣୀ, ପ୍ରେମର ଚିଠି, ତାହା ହିଁ ବାକ୍ୟ, ତାହା ହିଁ Bible. Praise the Lord. Hallelujah. Hallelujah. ତେଣୁ ଯିହୋଶୂୟଙ୍କୁ ସ୍ପଷ୍ଟ ଭାବରେ ପ୍ରଭୁ କହନ୍ତି, ବାକ୍ୟ ଧ୍ୟାନ କର, ବାକ୍ୟ ଅନୁସାରେ ଜୀବନ ଯାପନ କର, ବାକ୍ୟ ଘୋଷଣା କର। କାହା ପାଇଁ? ନିଜ ନିଜ ପାଇଁ ଗୋଟେ ବାଇବଲ ଦରକାର, ବ୍ୟକ୍ତିଗତ ପର୍ସନାଲ ହିସାବରେ ଅଛି। ତା ସଙ୍ଗେ ସଙ୍ଗେ ଆମେ ହାତରେ ରଖିବା ଛୋଟ ଗୋଟିଏ ଖାତା ନା ଡାଏରୀ, ଯେ ବାକ୍ୟ ଗୁଡ଼ିକ ସବୁ ଆମକୁ ଭଲ ଲାଗେ, ସେଠି ଆମେ ଅଲଗା ଟିକେ ଲେଖିବା, ପଢିବା, ଧ୍ୟାନ କରିବା, ଯାହା ଦ୍ୱାରା ପ୍ରଭୁ ଆମ୍ଭମାନଙ୍କୁ ସୁନ୍ଦର ବାକ୍ୟ ଗୁଡ଼ିକ ଯିହୋଶୂୟଙ୍କୁ କହିବା, ସେ ବାକ୍ୟ ଗୁଡ଼ିକ ଯିହୋଶୂୟଙ୍କ ପୁସ୍ତକ ମାଧ୍ୟମରେ ପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି। ପୁଣି ଥରେ ବାକ୍ୟ 7, 8। ମାତ୍ର ଆମ୍ଭର ସେବକ ମୋଶା ତୁମକୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛି, ସେ ସବୁ ତୁମେ ମାନିବାକୁ କରିବାକୁ ବଳବାନ ଆଉ ଅତି ସାହସିକ ହୁଅ। ତହିଁର ଦକ୍ଷିଣକୁ କି ବାମକୁ ଫେର ନାହିଁ। ତହିଁରେ ତୁମେ ଯେକୌଣସି ସ୍ଥାନକୁ ଯିବ, ସେଇଟାରେ କୁଶଳ ପ୍ରାପ୍ତ ହେବ। କେତେ ବଢିଆ ବାକ୍ୟ ଗୁଡ଼ିକ। ଏ ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ, ମାତ୍ର ତୁମେ ତହିଁରେ ଲେଖା ଅନୁସାରେ ମାନିବାକୁ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। କେମିତି ବାକ୍ୟ ଅନୁସାରେ ମୁଁ ବଞ୍ଚିବି, ବାକ୍ୟ ଅନୁସାରେ ମୋ ପାଇଁ ସଦାପ୍ରଭୁଙ୍କର ଯୋଜନା କଣ, ସେ ଯୋଜନା ଆଜି ମୋ ଜୀବନ ପାଇଁ, ମୋର ଏ ବର୍ଷ ପାଇଁ, ମାସ ପାଇଁ, ସପ୍ତାହ ପାଇଁ, ଆଜି ପାଇଁ କୁହ ପ୍ରଭୁ, ତୁମରି ଦାସ ଶୁଣୁଅଛି ବୋଲି କହିକି ବାକ୍ୟ ଧରି ଆମେ ବସିବା ଦରକାର। ମୋର ଭାଇ ଓ ଭଉଣୀମାନେ, ଧନ୍ୟବାଦ ଦେବ ପ୍ରଭୁଙ୍କୁ। ସଦା ସର୍ବଦା ଆମ ସଙ୍ଗେ ରହିବା ପାଇଁ ପ୍ରଭୁ ଆମକୁ ବାକ୍ୟ ଦେଉଛନ୍ତି। ଧନ୍ୟବାଦ ଯୀଶୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଅଧିକରୁ ଅଧିକ ବାକ୍ୟ ପ୍ରତି ଧ୍ୟାନ ଦେବା ପାଇଁ, ପଢ଼ିବା ପାଇଁ, ବୁଝିବା ପାଇଁ, ତ ଅନୁସାରେ ଜୀବନ ଯାପନ କରିବା ପାଇଁ, ଘୋଷଣା କରିବା ପାଇଁ ଆମକୁ ଆଶୀର୍ବାଦ କର। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।